ରାଧାକୃଷ୍ଣ ପାର୍କ ଓ ବିବାହ ମଣ୍ଡପ ଉଦ୍ଘାଟନ କଲେ ଚାନ୍ଦବାଲି ବିଧାୟକ। ଚାନ୍ଦବାଲି ଏନ୍ଏସି 8 ନମ୍ବର ୱାର୍ଡସ୍ଥିତ ସାନ ହରିପୁରରେ ରାଧାକୃଷ୍ଣ ପାର୍କ ଓ ପୋଖରୀ ସାହିଠାରେ ଏକ ବିବାହ ମଣ୍ଡପ ଗୁରୁବାର ସନ୍ଧ୍ୟାରେ ଉଦ୍ଘାଟନ ହୋଇଯାଇଛି। ଚାନ୍ଦବାଲି ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ଡକ୍ଟର ବ୍ୟୋମକେଶ ରାୟ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏନ୍ଏସି ପ୍ରଶାସନ ପକ୍ଷରୁ 22 ଲକ୍ଷ ଟଙ୍କାରେ ନିର୍ମିତ ରାଧାକୃଷ୍ଣ ପାର୍କ ଓ ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ 6 କୋଟି ଟଙ୍କା ବ୍ୟୟ ଅଟକଳରେ ନିର୍ମିତ ବିବାହ ମଣ୍ଡପକୁ ଫିତା କାଟି ଓ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଛନ୍ତି। ଚାନ୍ଦବାଲି ସହରରେ ବ୍ୟସ୍ତବହୁଳ ଜୀବନକୁ ମନୋରଞ୍ଜନର ଭରପୁର ଖୋରାକ ଯୋଗାଇବା ସହିତ ସରସ ସୁନ୍ଦର ଜୀବନଯାପନ କରିବା ଲକ୍ଷ୍ୟରେ ଚାନ୍ଦବାଲି ଏନ୍ଏସି ୱାର୍ଡରେ ସମସ୍ତ ୱାର୍ଡରେ ସ୍ମାର୍ଟ ପାର୍କ ନିର୍ମାଣ କରାଯାଉଛି। ଶିଶୁଙ୍କ ମନୋରଞ୍ଜନ ଓ ବୟସ୍କ ବ୍ୟକ୍ତିଙ୍କ ପାଇଁ ଶାରୀରିକ ବ୍ୟାୟାମ ଉପକରଣ ଆଦି ଏହି ପାର୍କରେ ବ୍ୟବସ୍ଥା କରାଯାଇଛି। ଉକ୍ତ ଉଦ୍ଘାଟନ ଉତ୍ସବରେ ବିଧାୟକଙ୍କ ସମେତ ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ସତ୍ୟପ୍ରକାଶ ତ୍ରିପାଠୀ, ଅଧ୍ୟକ୍ଷା ଶାନ୍ତିଲତା ସେଠୀ, ଉପାଧ୍ୟକ୍ଷ ଅମରେନ୍ଦ୍ର ସାହୁ, ଜିଲ୍ଲା ପରିଷଦ ସଭ୍ୟ ପ୍ରିନ୍ସ ରାକେଶ ନାୟକ, ପରିଷଦ ଅମ୍ବିକା ବେହେରା, ପ୍ରାକ୍ତନ ବ୍ଲକ ଅଧ୍ୟକ୍ଷ ନରେଶ ଚନ୍ଦ୍ର ମାଝୀ, ପ୍ରକଳ୍ପ ଯନ୍ତ୍ରୀ ପ୍ରଭାତ ସାହୁ, ବିଧାୟକ ପ୍ରତିନିଧି ଅକ୍ଷୟ କୁମାର ନାୟକ ଓ ମୁକ୍ତା ଯୋଜନା ମନ୍ତ୍ରୀ ମନୀଷା ଜେନା ପ୍ରମୁଖ ଉପସ୍ଥିତ ଥିଲେ। ଚାନ୍ଦବାଲିରୁ କିଷାନ ପାତ୍ରଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।